ଡେଉଁରିଆ, ଡେଉଁରିଆ।
ହଉ,
କଣ ପଡିଗଲା ଏମିତି?
କାନ୍ଦୁଛୁ କାହିଁ? ଠାକୁରଙ୍କୁ ଡାକେ।
କଣ କରିବି, ମୋ ମୁଣ୍ଡ କିଛି କାମ ଦଉନି। ମୁଁ ଯେତେବେଳେ ଘରେ କେତେବେଳେ କେହି ନ
ଆଜି ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ମୁନି କାଲି ଆକ୍ଚୁଆଲି ଆସିଲା। ମୁଁ ସେ ବ୍ଲଗ୍ ଫ୍ଲଗ୍ କିଛି କଲିନି, କାହିଁକି ନା ଗୋଟେ ମ୍ୟାଟର ହେଇଯାଇଛି ଗାଇସ୍, ବହୁତ ବଡ଼ ମ୍ୟାଟର ହେଇଯାଇଛି, ଯୋଉଟା କ'ଣ କହିଲ ମାନେ ବିଲିଭ୍ ବି କରିପାରିବନି ୟାର ଆପଣମାନେ, ଏତେ ବଡ଼ ମ୍ୟାଟର ହେଇଯାଇଛି। ଆଉ ଆମେ ଜଷ୍ଟ ଏଇନା ଆସିକି ଜଷ୍ଟ ବସିଥିଲୁ। ଆଉ ମ୍ୟାଟରଟା କ'ଣ ହେଇଛି ଆପଣମାନେ ଦେଖି ସାରିଥିବେଣି କି ନ ଦେଖି ସାରିଥିବେଣି ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ମ୍ୟାଟର ହେଇଯାଇଛି ସିରିୟସଲି। ଏମିତି ହବାର ନଥିଲା। କାରଣ ଦେଖନ୍ତୁ, ଶୁଣନ୍ତୁ ଗାଇସ୍, ଯିଏ ମାନୁଛି ମାନୁଛି, ଯିଏ ନ ମାନୁଛି ନ ମାନୁଛି, ତାକୁ ଆମେ କିଛି କହିପାରିବାନି କି ମୁଁ ବି କହିବିନି କି ନା ନା ତମମାନେ ମୋତେ ବିଶ୍ୱାସ କର କି ମୋ ସ୍ତ୍ରୀକି ବିଶ୍ୱାସ କର। ମୋ କହିବା ଅନୁସାରେ ଏତେ ଗର୍ବ କରନି ଯେ ଗର୍ବର କ'ଣ କହିଲ କିଛି ଇଏ ହିଁ ନଥିବ। ଏବେ ଜଷ୍ଟ ମୁଁ ଜୀବନକୁ କଲ୍ କରୁଥିଲି, ସେ କାଲି ଝାମୁ ଚାଲିଥିଲା, ସେ ଗୋଟେ ହଉଥିଲା, ଆମେ ତାର ବିଷୟରେ କଥା ହଉଥିଲା ଆକ୍ଚୁଆଲି। ବୋଲ ତା ବୋଉ କି ଗୀତ ରଖି। ଆଉ ତମେ ପଳେଇବ ଆଜି? ପଳେଇବୁ? ତୁ ପଳଉନୁ, ତୁ କାହିଁ ଅଛୁ କହିଲୁ?
ଗୋଟିଏ ଟମାଟର ଭାଜିବୁ।
ଆଉ ଗୋଟେ ଭାଜି ଦିଅ, ମୋ ପୁଅ ବା ଆଉ ଗୋଟେ ଭାଜିକି ଖାଇସାରିଲାଣି।
ଜମା ଉଠୁନି।
ମୋ ପୁଅ ଏଠି ଗୋଟେ ଭାଜିକି ଟମାଟୋ ଖାଇସାରିଲାଣି।
ପୁଅ ଦେହ ଭଲ ନଥିଲା ଆକ୍ଚୁଆଲି, ପୁଅ ଦେହ ଟିକେ ଭଲ ଅଛି। ଜୀବନ କଲ୍ ଉଠଉ। ହ୍ୟାଲୋ, ହ୍ୟାଲୋ, ଆ ଖାଇବା, ଖାଇବା, ଦାନ୍ତ ଘଷିକା ଆସିବୁଟି? ଆ ଜଲ୍ଦି ଆ। କାଲି ନୁହେଁ ଝାମୁ ଚାଲିଛି ହେଲା, ସେ ଲାଷ୍ଟକୁ ଚାଲିଲା, ଲାଷ୍ଟକୁ ଚାଲିଲା, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି ଯାଇଛି ହେଲା। ଧନ ମୁଁ କହୁଛି ମାନ୍ଦୁଣୁ ହେଇକି ଯାଇଛି ମାନେ କେମିତି କହିଲେ, ମା ଯେମିତି ଧରିକି ନେଇଗଲା ଜୀବନ, ମୁଁ ପୁରା ରିଆକ୍ସନ୍ ଚେଞ୍ଜ ହେଲା, ରିଆକ୍ସନ୍ ଚେଞ୍ଜ। ତାପରେ ଯେମିତି ଗୋଟେ ପଟ ପଳେଇଛି ହେଲା, ଆଉ ଗୋଟେ ପାଶ ହରି ବୋଲ ଏମିତି ହେଲା ହେଲା, ମୁଁ ପୁରା ପାଗଲା। ମୁଁ କହିଲି ଶଳା ଏମିତି କ'ଣ ହଉଛି? କହୁଛି ଆର ବର୍ଷ ବେଳକୁ ମୁଁ ପାଟୁଆ ହେଇକି ରହିବି ହେଲା। ମୁଁ କହିଲି ହଉ।
ନା, ତାର କଣ କହିଲେ ଜୋଶ ବଢିଗଲା।
ତା ଜୋସ୍ ବଢିବ, ସେ ମନେ ମନେ ଭାବି ଦେଇଛି ମୁଁ ଏବେ କାଳିଶି ହେଇଯିବି, ଯାହା ହଉଛି ହଉ। ସେକେଣ୍ଡ କାଳି ସବୁ ତ କାଳିଶି, ଆଉ ମୁଁ ବି କାହିଁ ନ ହେବି। ହଉ, ମୁଁ ଆପଣମାନଙ୍କୁ ସେ ଆସୁ। ଆଉ ଆଜି ଆକ୍ଚୁଆଲି ମାଉସୀ ହେରିକା ସବୁ ପଳେଇବେ। ଆମେ ବହୁତ ଦିନ ହେଲା, ମାଉସୀ ଆକ୍ଚୁଆଲି 15 ଦିନ ହେଲାଣି ଆସିକି ରହିଛି ଗାଇସ୍। ହଉ, କେମିତି ହଉଥିଲୁ ଟିକେ ଦେଖା ଆକ୍ସନ୍। କେମିତି ହଉଥିଲେ ଝାମୁ ଚାଲିକି ଆସିଲା ପରେ, କେମିତି ଝାମୁ ଚାଲିଲା ବେଳେ କେମିତି? ତୁ କାଇଁ ଉଗାଣ୍ଡା ଭଳିଆ ହଉଥିଲୁ ରେ କାଲି ରେ?
କଣ ଝାମୁ ଯାତ୍ରା ଦେଖି, ଝାମୁ ଯାତ୍ରା, ବ୍ରହ୍ମେଶ୍ୱର ପାଟଣା ଝାମୁ ଯାତ୍ରା ଓ ସେଇ ସାର୍ଟ।
ସେ ଭୁଲ ମାଗିଲା, ଆସିଲାନି ଆଉ।
ଆସିଲାନି।
ଆସିଲାନି ନା, ଭୟ ଗଲା ନା ତାର। ଆମେ ତାରି ଭିଡ଼ିଓଟା ପକେଇବା।
ହେଇଗଲାଣି କେତେ ନା।
ଆମେ ତାରି ଭିଡ଼ିଓଟା ପକେଇବା। କ'ଣ ଆକ୍ଚୁଆଲି ଝାମୁ ସରିଗଲା, ଆଉ ଏବେ ମନ୍ଦିରରେ ତ କେହି ନଥିବେ ମତେ ଯାହା ଲାଗୁଛି, ନା ଥିବେ ସବୁ? ସବୁ ଥିବେ। ଆମର ଟିକେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ସେଥିପାଇଁ ଆମ ମନ୍ଦିର ଆସୁ। ହେ ଲୋକ ଅଛି, ସବୁ ଅଛନ୍ତି, ବଡ଼ ପିଲା ବି ଅଛନ୍ତି। ହଉ ମୁଁ ଯାଏ। ଆଚ୍ଛା, ସବୁ କାମ ସରିଗଲା ଆମର, ସବୁ ଅଛନ୍ତି, କଥା ହଉଛନ୍ତି, ଆମେ ଯିବୁ। ପପୁ କାଲି ପଟିଆ ପଳେଇଲା ସାଙ୍ଗେ ସାଙ୍ଗେ। ମୁଁ କହିଲି ବୋଧେ କାହାକୁ ହାଣିଦବ ନା କାଟିଦବ। ହଳା।
କି କାମ କରୁଛ?
ଓ ମାଇ ଗଡ୍, ଏ କେତେ ଟଙ୍କା ଲେବର? ଏ ଲେବର କେତେ ଟଙ୍କା?
2 ଟଙ୍କା।
ହଉ ଯିବା ଯିବା ଗାଡ଼ି ଯିବା। କହିଲୁ କ'ଣ କହିଲୁ?
ଏ ଯା ବେ ଢଣ କହିଲୁ।
କ'ଣ କହିଲୁ? ଘଷି ପକଉଛି।
ସବୁ ପାଣି ବୋହି।
ଆରେ ଏମିତି କାଇଁ ଲୋକ କାଇଁ ତ ଏମିତି ହଉଛ କହିଲ ତମମାନେ? କାଢି ଦିଅ, ବିଦା କରିଦିଅ। ଡ୍ରେସ୍ ହବନି।
ପୁଅ, ସେଇଠି ଟିକେ ଅନେଇଲି, ପାଣି ଏ ଟାଙ୍କିରେ ଫୁଲ ହେଲାଣି।
ହଉ।
ମୁଁ କହୁଛି ପାଣି କାହିଁ ଏତେବେଳେ ଜାଣି ହଉନି।
ଇଏ ବାଡ଼ିଆ ବାଡ଼ିଆ ହେଲେ ଦି ଭଉଣୀ ଏବେ ଯିବ ତ ସାନ ଭଉଣୀ। ହଁ।
ବାଡ଼ା ବାଡ଼ି।
2020।
ତୁ କହୁଛି ବାଡ଼ା ବାଡ଼ି ବାଡ଼ା ବାଡ଼ି କାହିଁ ତୁ ସେ ଇଏ ବୁଢୀକି ଟିକେ।
ଜିଆ ଜିଆ, ଆମେ ଜିଆ ଜୀବନ ଜିଆ। ମାନେ ଗାଏସ୍, ଆପଣ ବିଶ୍ୱାସ କରିବେ, ଆମ କାମ ସରିଗଲା, ପୁଣି ଏବେ ଆମେ କାମରେ ନିଜ କାମରେ ବାହାରିଲୁ। ବହୁତ ଦିନ ହେଲାଣି, ମାନେ ଆକ୍ଚୁଆଲି କ'ଣ କଲ, ସବୁ କିଛି ପେଣ୍ଡିଂ ହେଇକି ଅଛି। ଛାଡ଼, କ'ଣ କହିବା, ହଉ ଯିବା। ଜେଜେ ଆସିକି କ'ଣ କରେ?
ଜେଜେ ବାପା ଆସିକି ତାକୁ କଇଁ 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 କନ୍ଦାନ୍ତି।
ହଁ, କ'ଣ କଇଁ କନ୍ଦାନ୍ତି ବାପା ଆସି?
ଆଉ ବୋଉ କେତେ କନ୍ଦାନ୍ତି ମୋ ବାପା।
ଖାଇବା ପିଇବା ସରିଲା, ଚାଲରେ ଯିବା କାମରେ। କେମିତି ହଉ ସେ ଛୁଆ ଦେଖୁନ।
ଖଟା।
କଇଁ କଇଁ ନାଇଁ ତ ର, ମୁଁ ବା ଧରିଛି ଯେ।
ଖଟା ଖାଉଛି, ଖଟା ଖାଉଛି।
ଦେଖାଯାଉଛି ତମ।
ବେଶୀ ହଉଛ କି ତମେ ସବୁ ଗୋଟେ ଗୋଟେ ଖାଲି ଶାଢ଼ୀ ନବ, ଇଏ ନବ ଶାଢ଼ୀ, ସିଏ ନବ ଶାଢ଼ୀ, ଖାଲି ହଉଛନ୍ତି।
ଶାଢ଼ୀ, ସାୟା, ବ୍ଲାଉଜ ସବୁ, ଏଇ ଶାଢ଼ୀ, ସାୟା, ବ୍ଲାଉଜ, ସୂତା ଲୁଗା ସବୁ।
ମଡେଲଟା।
ଆମ ଆଡେ କାଇଁ?
ତୁ କ'ଣ କହୁ ଶାଢ଼ୀ କ'ଣ ଏମିତି ହଉଛୁ କାହିଁକି ତୁ?
ତାକୁ ଦେଲୁ କଣ କାଇଁ ପାଟି ଆମେ ମୁନି।
ଇଏ ହେଲା ଦି ଭଉଣୀ ଦେଖ, ଇଏ ହେଲା ସାନ, ସିଏ ହେଲା ମଝିଆଣି।
ଗୋଟେ, ଇଏ ଗୋଟେ।
ଆଉ ବଡ is
ଆମେ ସବୁ ନେଇଛୁ। କଣ କହିଲି ନେଇଯିବି?
ହଁ ରେ, କଣ କହିଲା? କଣ କହିଲା ମାମା? କଣ କହିଲା?
ଖାଲି କହିବା ଆମେ ଏଇଟା ନବୁ, ସେଇଟା ନବୁ, ଖାଲି ଆମେ ତ କହିଲୁ ଏଇ ଟିକେ।
ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି ଗାଇସ୍, ମୋ ଆଇ ନାଇଁ ଯେତେ ଖଣ୍ଡ ଲୁଗା ନେବେ, ଆଇଲା ସେ ଗୋଟିଏ ଖଣ୍ଡ ଲୁଗା ପିନ୍ଧିକି ଆସେ।
ଆଉ ସବୁ ଚୋରି ହେଇଯାଇଥିବ।
ଚୋରି ହେଇଯାଇଛି।
ଦାଦା।
ଆରେ ନାଇଁ, ସତରେ ବା। କଣ କହିବ ମାମା? କଣ କହିବ ତାକୁ? ଆଇ କଣ କହିବ? କାଇଁ କହୁନୁ? କିରେ, ଏଇ କଣ କରୁଛ? ହଁ। ଆରେ ତାକୁ କହୁନ ଯିବ ଜଲ୍ଦି, ମୁଁ ଯିବି, ମୋର ଗୁଡ଼ାଏ କାମ ଅଛି। ସେ କଣ ବାହାରୁନି ବି ଜଲ୍ଦି। ଆ ମାଉସୀ, ତୁ କଣ କରୁଛୁ କହିଲୁ? ଯିବା ଯିବା ଯିବା, ତାକୁ କୁହ ଜଲ୍ଦି ଯିବ, ମୁଁ ଯିବି ମୋ ସିଆଡ଼େ, ପୁଣି ମୋର ଗୁଡ଼ାଏ କାମ ଅଛି। ବିସିଲୋ।
ଲାଇଟ୍ ଫାଇଟ୍ ସବୁ କିଣା ହେଇ, ବୋର୍ଡ ଫୋଡ କିଣା।
ବୋର୍ଡ ଫୋର୍ଡ କିଣା ହେଇକି ସବୁ ଆସିବ ତାକୁ।
ଝିଅ, ମୁଁ ଡାକିବାକୁ ଯାଇଥାନ୍ତି। ଆମର ମେଘ ଆଇଲାଣି, ଆମର ମମି ମାଉସୀ ନେଇଯାଇଛି।
ମାମା ନେଇଯାଇଛି। ଆମେ କାହାକୁ କହିବା? ଇଲେକ୍ଟ୍ରିକ୍
ଇଲେକ୍ଟ୍ରିକ୍ କାମକୁ ସେ ହେଉଛି କାଲି ଜିତୁ ଭାଇ କହିବ।
ତାଙ୍କଠୁ ଆଣିବାକୁ ପଡ଼ିବ ଘର ଚାବିଟା। ଘର ଚାବିଟା ଆଣିକି ଖୋଲିକି ସବୁ କରିବାକୁ ପଡ଼ିବ।
କୋଉଠି ଲାଇଟ୍ ଲଗେଇବୁ କଣ ଯାଇ ପ୍ଲାନିଂ।
ଚାଲ ଚାଲ, ପ୍ଲାନ୍ କରିବା, ପ୍ଲାନ୍ କରିବା। ଆମେ ଯିଆ ସିଆ ଜଲ୍ଦି ବାହାର, ଜଲ୍ଦି ଯିଆ। କେହି ନାହାନ୍ତି ତ, ଜେଜ ଅଛି, ତୁ କଣ କରିବୁ ଯାଇକି ଯେ ଘରେ?
ବାକି କରି ବରା ପିଆଜ ଖାଇ ଦେଇଛ ଜେଜର।
ନାଇଁ, ବାକି କାଇଁ କରିବ?
ସିଏ କହିଲେ।
ସେ ପଇସା ଦେଇଥିଲା ତା
ପଇସା ଦେଇକି ଯାଇଛି, 50 ଟଙ୍କା ଦେଇଥିଲା।
ଦେଇଛି ପଇସା, ସିଏ ମତେ ବୋଲଛି ପଇସା ଦେଲା, ମୁଁ ଫେରେଇନି ପଇସା।
ହଁ, ଏ ଛାତ ଉପରେ ଆଡେ ବୁଲେଇ ଦେ।
ଆମର ଆକ୍ଚୁଆଲି ରୁଲ୍ସ ସବୁ ଅଲଗା। ତୋର ତ ହେଲମେଟ ଦରକାର ନାହିଁ, ତୋର ହେଲମେଟ ଦରକାର ନାହିଁ, ଆମର ହେଲମେଟ କହୁଛି ଧୀରେ ଧୀରେ।
ସ୍କୁଟି ଆଗରେ ବସେଇବି।
ସ୍କୁଟିରେ ଆଗରେ ବି ଲୋଡ ହବନି ପୁରା।
ହବ ହବ।
କାହିଁ ହବନି?
ପଇସା ଦିଅ, ନହେଲେ ମୁଁ ସେଇ ରାସ୍ତାରେ ଏମିତି ଠେଲି ଠେଲି ଆସିବି ସେଇଠୁ।
ତେଲ ପକେଇବୁ?
200 ଟଙ୍କା ବାକି ଗୋଟେ ଦବ।
200 ଟଙ୍କା, 100 ଟଙ୍କା।
100 ଟଙ୍କା।
ନାଇଁ ନାଇଁ, ମୋ ପାଖରେ
ଆମେ କାଲି ପକେଇଥିଲି ପୁରା ତେଲ।
ଆରେ ମା, 150 ଟଙ୍କା ଦିଅ, 120 ମାରିଲି ପରା। କହୁଛି 100 ଟଙ୍କା, 100 ଟଙ୍କା ମାରିଲା ଆଉ ନାସ୍ତା।
ଯା ଯା ଯା, କଟ। ସେ କହୁଛି ତୁ କଟ। ଘଟ୍ଟା ସାବନ କି ଘଟ୍ଟା ସେ କହୁଛି। ତାକୁ କୁଣ୍ଡଉଛୁ କଣ?
ଚାଲ ଚାଲ ଚାଲ।
ଏ ପାଣି କିଏ ଥୋଇଛି ପିଇବା ପାଇଁ?
ଆମ ଝିଅ ପାଣି ପିଇବ ବୋଲି।
ମାମା।
ଇଏ ଗୋଟେ ଲୁଗା ପିନ୍ଧିଲେ।
ସିଲୁ ଭାଇ, ନେକ୍ସଟ ସିଲୁ ଭାଇ, ଖାଲି ପାଟିରେ ପୁରେଇବ।
ଟାଟା ଟାଟା କି ଦୁଖିଲା ନାହିଁ, ଏଇଠି ପିନ୍ଧୁଛ।
ଯାଉଛି, ଟାଟା। ଗାଡ଼ିରେ ଯା, ଗାଡ଼ିରେ ଗାଡ଼ିରେ।
ଏଥର ହାତ ବଢେଇ।
ଟାଟା।
ଚଲ ଚଲ।
କୋଉ କାନର ଟିକିଲି ନେଲୁ? ସେଇଠି ଥିଲା ନା କଣ ବା? ହଁ, ଥିଲା।
ଆମେ ଆସିଲେ ଜିମ୍ କରେ।
ଏଇ ଚପଲ ପିନ୍ଧି ଯାଇଥିଲି। ତୋ କପଡ଼ା।
ଚାଲ ରେ।
ଆରେ, ଏଇ ଭେନିଟା କଣ ଏମିତି ରଖୁଛୁ?
ହଁ, ଏଇଟା ଗୋଟେ ଷ୍ଟାଇଲ। ମାଉ ଯାଉଛି, ଟାଟା। ଆରେ ଆଣ୍ଟି, ଦେଖିଛ ଆସିଲା ପରେ କି କଳି ମଙ୍ଗଳା ମନ୍ଦିରରେ, ପୁରା ବାଡା ବାଡି ପୁରା। ଏ ହେ, କାନ୍ଦିଲାଣି ବି। ମାଉସୀ ପଳଉଛି।
ଏକ ମୁହଁ
ତାପରେ ଭାଇ।
ସେ ଜଳିଯିବ, ସେ କାଳିଗଲା।
ଦେଖିକି ଯିବୁ ପୁଅ, ସେଟା ବାନ୍ଧିଦେ, ବାନ୍ଧିଦେ।
ମୋମୋ ଜଳୁଛି।
ତମ ଡ୍ରେସ୍ ଜଳି ଯାଉଛି।
ଚାଲ ସିଆଡ଼େ ବୁଲିବେ।
ଓଭରଲୋଡ ମାଲ।
କୁଆଡ଼େ ଏମିତି କୁଆଡ଼େ? ହଁ, ହେଲା ହେଲା।
ହବନି ସେଟା।
ଦେ ଦେ, କେମିତି ହଉଛି ଦେ ଦେ ଦେ।
ମୁଣ୍ଡ
ସେ ବି ମନେ ମନେ କହୁଛ ଜଲ୍ଦି ବା। ହଁ।
ଦାଦା, କୋଉ ପଟେ ଯିବି? ବାଲିଅନ୍ତା ପଟେ ପଳେଇବି।
ଏବେ ତାକୁ ବସାବେ।
ନାଇଁ, ଜାଗା ବା ଭିତରେ ହବନି। କୁଆଡେ କିରେ?
କଣ କରୁଛୁ ବିକି ତୁ ଏତେ ସମୟ? ପଛରେ ବ ମୁନି ବ।
ଦେଖିଲ, ତମ ପଛରେ ଜମା ବସିବନି।
ଏହେ ପ୍ୟାଣ୍ଟ ଜଳିଗଲା।
ଡାଡି।
ଜାନା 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 ଜାନା, ଏ ଧରିକି ଜାବୁଡ଼ିକି ଭଲ କି ଧର, ଟାନିକି ନେଇକି ଯାକେ।
ବସ ବସ, ମେଘ ଉଠେଇଲାଣି।
କାଲି ଚାବିଟା ନେଇ ଆସିବା।
ହଁ, ତୁ ଯା, ଆଗ ଆସେ, ମୁଣ୍ଡ ଖରାପ।
କୋଉଠି କୋଉଠି ବସେଇଥାନ୍ତୁ ଜଳ ହାତୀଟାକୁ ଆଗରେ କହିଲୁ?
ଦେଖିଲ କେଡ, ଆହୁରି କେତିକି ଜାଗା ଅଛି ଦେଖିଲ।
କୋଉଠି କୋଉଠି ଠିଆ କରିଥାନ୍ତେ?
ଦେଖିଲ, ଜାଗା ଭୟଙ୍କର ଅଛି।
ହଉ ଗାଇସ୍, ଆମେ ଯାଉଛୁ।
ଦେଖନା ଦେଖନା ଦେଖିନା, ଧନ ଧନରେ, ଏଇ ମୋ ଧନ ଗାଡ଼ିରେ ବସିବ, ଗାଡ଼ିରେ ଯିବ, ଡଗ ଡଗ ହେଇ ଚାଲିଲା। ଚାଲିଲା, ଚା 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 ଆଁ।
ଆଉ ଉପରେ ସିଧା ଚଢ଼ିକି
ଓଳି ପଡ଼ିବ, ପଡ଼ିଯିବ। ମାଉସୀ ଆମର ପୁରା ମନ ଦୁଃଖରେ ଯାଉଛନ୍ତି। ଆମେ ଯୋଉ କାମରେ ଯାଇଥିଲୁ, ମାଉସୀଙ୍କି ଛାଡ଼ିଲୁ ଆଉ ଆମ କାମରେ ଯୋଉ ଯାଇଥିଲୁ ସେଇଟା ହେଲାନି, ମାନେ ହବ ଆଉ ସେଥିରେ କିଛି ଅସୁବିଧା ନାହିଁ ଆମର।
ସେଇଟା ହେଲାନି।
ଉଫ୍। କେମିତି ଦେଖାଯାଉଛି ନା, ଆଣ୍ଟି ଗୁଣ୍ଟି ଭଳିଆ ପୁରା ଦେଖାଯାଉଛି। ବୋପାଲୋ। ଆମର ଆଇଁଷ ଖାଇବୁନି, କାହିଁକିନା ଏ ପଇତାଟା କଢ଼ା ହେଇନି ସେଥିପାଇଁ। ଆଉ ଏ ପଇତା କାଢ଼ିଲା ପରେ ଯାଇକି ଆମେ ଆଇଁଷ ଖାଇବୁ ସମସ୍ତେ। ଆଉ ସିଏ ଯେହେତୁ ଖାଇରେ ଚାଲିଥିଲେ ନିଆଁରେ, ତ ସେଥିପାଇଁକା ସିଏ ବି ଆଇଁଷ ଖାଇବେନି। ଭାରି ଷ୍ଟାଇଲ୍ ମାରୁଛନ୍ତି।
ବନ୍ଦ କରବେ, ବନ୍ଦ କରବେ ସେଇଟା। ମୋର କି ବେଳାରେ ଆମେ ଜନ୍ କଣ କରିବା? ବାମୁଣୀ ବେଗ କାଇଁ? ବାମୁଣୀ ବେଗ କାଇଁ? ସେ ଯୋଉ ଇଏ ଡେଉଁରିଆ ଦେଲ, ଡେଉଁରିଆ, ଡେଉଁରିଆ, ଡେଉଁରିଆ। ଏହେ, ଜର ଉଠି। ବାମୁଣୀ ବେଙ୍ଗ ଆଣିକି ରଖିବେ କି? ହଁ।
ଜର ଥିବା ଦେବେ।
ଜର ହେଇନି, ସେମିତି ହଉଛି ମନକୁ।
ନେଇଯା, ନେଇଯା।
ପଚାର ପଚାରିଲୁ।
ପାଣି ଦିଅ, ପାଣି ଦିଅ, ପକା।
ସିଏ ବା ମନକୁ ପଡ଼ିଗଲା। ମୁଁ କହୁଛି କଣ ପଡ଼ିଗଲା ଏମିତି?
ହଉ, ହଉ, ପଡ଼ିଗଲା।
ଗୋଟେ କାମ କରିବା, ବେଙ୍ଗ ଆଣିକି ରଖିବେ କି?
ବେଙ୍ଗ ରଖିଲି।
ନାଇଁ, ତାକୁ ନେଇଯା, ମେଡିକାଲ ନେଇଯା।
ମେଡିକାଲ ନେଇଯାଉ ନହେଲେ।
ମେଡିକାଲ ନେଇଯା ଚାଲ।
ଡେରି କରନା।
ଯା ଯା, ଆଣେ ଗାଡ଼ି ଆଣେ।
ଗାଡ଼ି କାଢ।
ଡେରି କରନା, ସିଧା ନେଇଯା। ଦି ଜଣ ବସି ଖାଇବା ସାଙ୍ଗେ ସାଙ୍ଗେ।
କଣ ସେଟା?
ରେଡି କରିଦେବା।
ଧନ, ଗୁଗୁ।
ଟିକେ ପାଖରେ ତମେ
ନା ନା, ଧରୁନ କିଛି ନାହିଁ, ତମେ ଧର।
ୟାକୁ ଛାଡ଼ ତମେ।
ଜର ହେଇନି ବା, କିଛି ହେଇନି।
ନାଇଁ, କିଛି।
ଦିପରେ।
ଠିକ ଅଛି।
ନାଇଁ, ଥଣ୍ଡା ଦିଅ ତ।
ଏଇଠି ରୋଡ ଆସୁନ।
ଯା।
ଏଇଠି ରୋଡ ଉପରେ ତ। ହ୍ୟାଲୋ।
କିବା।
ବେଙ୍ଗ କୋଉଠି ଗୋଟେ ଆଣି, ଚପଲଟା ନିଆ ବିକି, ଟିକେ ଚପଲଟା ନିଆ, ଚପଲ। ଚପଲଟା ନିଆ।
କେତେ ଲୋକ ଛୁଆଁ ଛୁଟି।
ହଁ ବା।
କେତେ କଣ ଥବ, ଦେଲୁ ଦେଲୁ।
ଦେଖ, ଏଇଠି ଛିଡ଼ା କରେଇଲି, ବାବା ହେଇକି ପଡ଼ିକି ଗୋଟେ କଣ କେମିତି ଅନେଇଲା। ମୁଁ କହୁଛି ଇଏ କଣ କିଛି ହଉନି ମୋ ପିଲା। ତାପରେ ସେମିତି ଲାଇଟ୍ କେମିତି ଅନେଇକି ରହିଲା। ଗୁଗୁ, ଗୁଗୁ ବା।
ବେଶୀ ତାକୁ ଟିକେ ତଳେ ଚାଲ, ଛାଡ଼ୁନୁ, ତାକୁ ଟିକେ ତଳେ ଛାଡ଼େ। ଛୁଆର ମୋର କ'ଣ ହେଲା ଲୋ ମୁନି? ଘୁମଉଛି, ତା ମୁହଁକୁ ଟିକେ ପାଣି ଛାଟୁନୁ।
କଣ ଛାଟିଲି ବା ମା, ଇଏ ଧୁଆ ପାଣି, ଡରିଆ ଧୁଆ ପାଣି ନର୍ମାଲ।
ସେ ମଙ୍ଗଳ ମନ୍ଦିର ଗଲା ଗୁଣ ହିଁ ଏମିତି ହଉଛି।
ସେ ମଙ୍ଗଳା ମନ୍ଦିର ନେଇକି ମାମା ଭୁଲ କରିଦେଲେ ଆମରେ।
ତତେ ମୁଁ କହୁଛି କି ଯାଇକି ଆଜି ଗାଧୁଆ ପାଣି ଠାକୁରଙ୍କୁ ଆଣେ, ମା କହିଥିଲା 7 ଦିନ ତାକୁ ଖାଇବାକୁ ଦବା।
ତୁ ମାମା ଯେତେବେଳେ ଯାଉଛୁ ସେଠିକି ଲୋକମାନେ
ଆମେ
କୋଉ ଲୋକ ଦେଖିଲେ କଣ କହିବ?
ହଁ, ପିଲାଟା ଆମର ଯେମିତି ହଉଛି, ଆମେ କେମିତି
ତୁ ଜାଣି ଦେଖି ଜାଣିନୁ ବୋଧେ, ତୁ ଜାଣିନୁ ବୋଲି ଏମିତି କହୁଛୁ।
ଆବେ ଜାଣିନି ତୁ।
ତମେ ସେଇ ଟାଇମରେ ରହୁନ।
କହିଲା ଆମର କଣ ଢୋ ହେଇଗଲା, କିଏ କଣ କହିଲା
ତମେ ସେଇ ମୋମେଣ୍ଟରେ ରହୁନ ପାଖରେ, ତମେ ସେଥିପାଇଁ କିଛି ଜାଣିନ, ପାଟି କରନି ତମେ।
ବେଶୀ କଥା କହୁଛି। ଦୌଡ଼ିକି ଗଲେ କଣ ହେଲା? ମୁଁ ରୋଗଡ଼ା ଲୋକଟା, ମୁଁ ଦିହ ହାତ ପଳେଇ ଯାଉଛି, ମୁଁ ଯାଇକି ଡାକିବି ନା ଆଉ।
ଦେଖିଆ, ସେ ଟିକେ ନର୍ମାଲ ହବ ଆଗେ।
ଠକି ଦେଇଛି ବା ମୋ ପୁଅ। ମୁଁ କହିଲି ଏଇ ଛୋଟିଆ ହବନି, ବଡ ନେଇକି ଆସ।
ଆରେ, ଆଦେରେ ବଡଟା ଆଣେ।
ଏଇଟା ରୂପାଟା।
ସେଟା ଦେଲେ ଯୋଉଟା।
ରୂପାଟା ଦେଇଦେଲେ।
ଏଇଟା ପଶିବନି ବା, ମୋଟାଟା ଆଣି ଯା। ବଡଟା ନେ କୁ ନେ।
ନା, ସିଏ।
ଏଇଟା କଣ କରିବି, ରଖିବି?
ଦିପରେ ମୁଣ୍ଡ ଧୋଇ ଗାଧେଇଥିଲି, ତାକୁ ଜ୍ୱର ଜୋରରେ ଆସିଲା। ଆଣ୍ଟି କହିଲେ, କଣ କହିଲେ, ଦେହ ତାତି ଗଲାଣି।
ମୁଣ୍ଡକୁ ବା।
ମୁଁ କହିଲି, ନାଇଁ, ମୁଣ୍ଡ ଧୋଇ ଗାଧେଇଛି ତ ସେଥିପାଇଁ ତାତିଗଲା।
ପୋଛା ପୋଛି କରୁଛ।
ପୋଛା ପୋଛି କର ଯା।
ପୋଛା ପୋଛି କରୁଛ।
ପୋଛ ତ କିଛି ଓଦା କରି ପୋଛ।
ଏଇଠି ଛିଡା କରେଇଥିଲି ତାକୁ ମୁଁ।
ନାଇଁ, ଛିଡା କରନି।
ଆଉ ଛିଡ଼ା କର ନା, ମଙ୍ଗଳା ମନ୍ଦିର ଜମା ବି ନେଇକି ଯାଉନି ଦୟାକରି। ତାକୁ କେମିତି ଭଲ ଠିକ।
ମାମା ଟିକେ ରୋଷେଇ କର।
ମାନେ ମାମା ଏବେ ଧରିଛନ୍ତି, ଚଳିବଟି ଦାଦା? 7 ଦିନ ପରେ ସେ ଆସିଲେ ତ।
9 ଦିନରେ ଆଇଲି।
ହଁ, 9 ଦିନ। ମାନେ ପୁଅକୁ ସେ ଏବେ ଧରିଛନ୍ତି ତ, ସମସ୍ତେ କହୁଛନ୍ତି ପୁଅକୁ ଧରନି ବୋଲି।
ସେ ଯେତେବେଳେ ସେମିତି ହବ ନାହିଁ।
ଆଜ୍ଞା।
ଦୌଡ଼ି ଆସିକି ପାଣି ପିଇଦେବୁ ଆଉ ମାମାକୁ କହିବୁ 7 ଦିନ ଖଣ୍ଡେ ଟିକେ ନେବୁ ରହିଯିବ।
ନାଇଁ, ସେ ଗୋଟାଏ ଘର ତ, ସେଥିପାଇଁ।
ହଉ, ସେ ଗୋଟାଏ ଘର ହଉ, ଏଠି ତ ପୁଣି ଗୋଟାଏ ଘରେ ମା ପୁଅ ଯୋଉ ଥିଲେ, ସେ ପୁଣି ଆଭାଣିକି ରହିବେ। କାଲି ମୁଁ ଯାଇଥିଲି ଏଠିକି ଯେ ଦାସ ବିଦ୍ୟାରପୁର, ସେ ଝିଅ ସେଇଠି ବାହା ହେଇଛି, ଦେଖିଲା, ଆସିଲା ମୁଣ୍ଡିଆ ମାଇଲା, କହିଲା, ମଉସା, ଝିଅ ପୁଅ ଦିହ ପଡିଲା।
ହଁ, ନାଇଁ, ଏବେ ଟିକେ ଖାଲି ଗୋଟେ ପଟେ ହେଇକି ପଡ଼ିଗଲା, ତାପରେ ଏମିତି ମୁଣ୍ଡ।
ଆଉ କିଛି ହବନି, ତୁ ବ୍ୟସ୍ତ ହନା।
ଜ୍ୱର ହେଇଯାଇଛି ବୋଧେ।
ଆଜ୍ଞା।
ସେ ଜର ପାଇଁ ଦେଖିବା। ତୁ ଗୋଟେ କାମ କରିବୁ ତ, କାଲି ବଡି ସକାଳୁ ଆସେ।
ହଉ ନହେଲେ।
ନହେଲେ ସେ ପୁଅକୁ ପଠା, ମୁଁ ଯିବି ହେରି, ମତେ ପୁଣି ଆଣି ଛାଡ଼ିଦବ।
ହଉ ନହେଲେ।
ହେଲା।
କାଲି ଆପଣ ଆସିବେ ତାହେଲେ କହୁଛନ୍ତି?
ହଁ, ସକାଳୁ ଡେରି ହେଲେ ହବନି।
ତାହେଲେ ଆମେ ନହେଲେ ଯିବୁ, ନହେଲେ ପୁଅକୁ ନେଇକି ନହେଲେ।
ନହେଲେ ତମେ ଘିନିକି ଆସ ଭାରି, ଆହୁରି ବଢିଆ।
ଆମେ ନେଇକି ପଳେଇବୁ ପୁଅକୁ।
ହଉ, ଆମେ ନହେଲେ କାଲି ବଡ଼ି ଭୋରୁ ପୁଅକୁ ନେଇକି ଯିବୁ।
ହେଲା।
ହଁ।
ହଉ।
ହଉ ଦାଦା, ରହୁଛି।
ହଁ ଲୋ, ରଖ।
ଦେ ଦେ, ପୋଛ।
ସେ କଣ କହିଲେ, ମାମା ପୁଣି ଛୁଇଁବନି?
ହଁ, ଯଦି ସେମିତି ହେଲା ମାମା ଟିକେ କହିବ 7 ଦିନ ଇଏ କରିକି ରହିବ।
ଜ୍ୱର କାହିଁ କରେଇ ଦଉଛ ଏବେ ତାକୁ?
ଆରେ ଜର କଥା କହୁଛି ରେ, ସେ ମନକୁ ହବ।
ଜର ନଥିଲା। ଜର ନଥିଲା। ମନୁ ମୋ ପୁଅ ଏଇନା ସେଠି କେମିତି ଖେଳୁଥିଲା ଇଟା ପତ୍ର ଧରିକି।
ନିଅ ନିଅ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଦେଖ ନା, ଦେଖ ନା, ବ୍ଲକ୍ କରନା, ବ୍ଲକ୍।